ଆସିକି ହେଇଗଲାଣି 1 ବାଜିବ, ମାତ୍ର 12ଟା 45 ହେଇଗଲାଣି। ଦେଖୁଥିବେ, ମୁଁ ଗାଧେଇନି, କାହିଁକିନା ଘରେ ପାଣି ଜମା ବି ନଥିଲା, ପାଣି ନଥିଲା। ତା ସହିତ ମୁଁ ହେଲା ଗ୍ୟାସ୍ରେ ପ୍ରୋବ୍ଲେମ୍ ହେଇଗଲା ଯେ ଆଉ ରୋଷେଇ ବି ଅଧାରେ ଅଟକେଇକି ରଖିଛି। 1:30, 1 ବାଜିବ ଆସିକି, ପାଣି ଜମା ଉଠିଲାନି। ଭାଇନାଙ୍କୁ ଫୋନ୍ କରି କରି ଜାଣିଥିବେ ତାଙ୍କ ସାଙ୍ଗସାଥି କଥା, ସିଏ ଆସିଲା ବେଳକୁ ଭାରି ଲେଟ୍ କଲେ। ଛୁଆ ଖାଲି ଲଗେଇଛି, ଭାଉଜ ଆସୁନ ଆଉ ଟିକେ ହୋଲି ଖେଳିବା। ମାନେ ଏପର୍ଯ୍ୟନ୍ତ ଆମେ ଭଲରେ ରଶ୍ମିତା ମୁଁ ସିଏ ଖେଳିନୁ ନା, ଗୋଟେ ବସେଇ ଉଠେଇ ଦଉନି। ମୁଁ କହିଲି ମୁଁ ରୋଷେଇ ବାସ ଏପର୍ଯ୍ୟନ୍ତ କରିନି, ଭାଇ ଖାଇବେ, ଗୋଟେ ହୋଲି ଖେଳିବା ଭଲ ଗାଧଉନି ବୁଲୁଛି। କହୁଛି ମୋତେ, ଭାଉଜ ଆଉ ଟିକେ ହୋଲି ଖେଳିବା, ଆଉ ଟିକେ ହୋଲି ଖେଳିବା। ତ ତାପରେ ରଶ୍ମିତାର ଅନିର ଟିକେ ହୋଲି ଖେଳିକି ଆପଣମାନଙ୍କୁ ଭିଡ଼ିଓ ଦେଇଥାନ୍ତେ, କିନ୍ତୁ ମୋ ଅନିଟା ତ ଯେଉଁ ଭଳିଆ ବିଗିଡ଼ା ଆପଣମାନେ ଜାଣିଛନ୍ତି, ତାକୁ ଏ ରଙ୍ଗ ଫଙ୍ଗ ଭଲ ଲାଗେନି। ତ ଅନିର ତାର କୁଟକାଟ ହେଇଗଲା, ଅନିର ରଶ୍ମିତାର ରଙ୍ଗ ବୋଳୁ ବୋଳୁକା। ତ ରଶ୍ମିତାର ମୁଡ୍ ଅଫ୍, ସେଥିପାଇଁ ଦେଖିପାରୁଥିବେ ସିଏ ଆଉ ମନା କଲା ଖେଳିବନି। ଅନି ଭାଇ ଖେଳିଲାନି ନା ତା ସହିତ ହୋଲି, ତା ମୁଡ୍ ଅଫ୍ ହେଇଗଲା। ତ ସେଥିପାଇଁ ଇଏ ଆଉ କହୁଛି, ଆରେ ଆସୁନୁ, ଆସ ଟିକେ ଖେଳିବା। ଆସ, ନ ଖେଳିବ ଆମେ ଖେଳିବା। ଆଉ ଆସିବ ଆ ଛାତ ଉପରକୁ ଆ। ହ୍ୟାଲୋ, ଆ ଆଲେ ସେ ନ ଖେଳୁ, ଆଇଲୁ ଆଇଲୁ, ମୋ ପିଲା ଉଠିବ। ଆ ଉଠିଗଲେ ତ ଶୁଆଇ ଦେଲେ ତାକୁ ଶୁଆଇ। ଚାଲନ୍ତୁ ଆଉ ଟିକେ ଲକି ମୁଁ ରଶ୍ମିତା ହୋଲି ଖେଳି ଦେଇକି ଆସିକି ଆପଣମାନଙ୍କ ସହିତ କଥା। ରଶ୍ମିତାକୁ ଭିଡ଼ିଓ ଟିକେ ଲକି ଆଣିକି ଆଇଛି, କହିଲା ଆ ଖେଳିବୁ। କ'ଣ ଅଛି ଏମିତି, ସେ ନ ଖେଳିଲା ନା ଅନି ଖେଳିଲା ନା, ତା ମନଟା ସେଥିପାଇଁ ଟିକେ ବେଶୀ ଦୁଃଖ ହେଇଗଲା। ତ ଚାଲନ୍ତୁ କୋଉଠି କ'ଣ କେମିତି ଏ ମା ଏ ଖରାରେ ହୋଲି ଖେଳିଲା ରଙ୍ଗ ଛାଡ଼ିଯିବ ଏକାଥରକେ। ତ ଏବେ ଚାଲିଲା ଆଙ୍କର ସବୁ ହୋଲି ଖେଳ। ଖେଳ ହେଲା, ଖେଳୁନା ଲକି, ବୋଳେ ସାନ ଭାଉଜଠି ବୋଳେ, ତୋର ବାକି ଅଛି। ପାଖକୁ ଆ, ପାଖକୁ ଆ। ଦେଖଉନୁ ତାକୁ, ସେ ବୋଳୁ, ଇଚ୍ଛାଟା ତାର ପୂରଣ କରେ। ହୋଲି ହେ। ତ ଆମର ହେଲା ହୋଲି ଖେଳ ବର୍ତ୍ତମାନ ଚାଲିଛି। କିଛି ନାହିଁ, ଡିଜେ ଫିଜେ କିଛି ନାହିଁ, ପୁରା ବିନା ଡିଜେରେ ଡାନ୍ସ। ଆଜି ତ ରଶ୍ମିତା କହୁଛି ମତେ ବେଶୀ
ଦେଖୁନାହାନ୍ତି।
ଗୋଟେ ଦିନ ଆଜି। ମାଙ୍କଡ଼ କରିଦେଲା ମତେ।
ହୋଲି ହେ।
ହୋଲି ହେ ଭାଇ, ହୋଲି ହେ, ବୁରା ନ ମାନୋ ହୋଲି।
ଲିକୁ ହୋଲି ଖେଳ ଆମର।
ତ ଆମର ଆସିକି ଟାଇମ୍
ହୋଲି ହେ।
ଟାଇମ୍ ଆସିକି ହେଇଗଲାଣି 1:30, କିନ୍ତୁ ଆମର ହୋଲି ଖେଳ ସରିନି। ଆଜି ସ୍ପେଶାଲ ଏଇଥିପାଇଁ ଏଇ ଟାଇମ୍ରେ ଖେଳ ହେଲା କି ଲକିର ଇଚ୍ଛା ଥିଲା ଖେଳିବା ପାଇଁ। ନହେଲେ କେଉଁ ବର୍ଷ ମୁଁ ଏତେ କଲରଫୁଲ୍ ହେଇକି ପୁରା ଖେଳେନି। ଏ ବର୍ଷ ଆପଣମାନଙ୍କ ପାଇଁ ସ୍ପେଶାଲି ଖେଳିବା ପାଇଁ ମୋତେ ବହୁତ ମାନେ ଇଣ୍ଟରେଷ୍ଟ ଥିଲି। ତ ରଶ୍ମିତା ଛପିକି ରହିଛି ଖେଳି। ଦେ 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 ଦେ।
ଲକି ମୁଣ୍ଡରେ ପକେଇଲେ ଭଲ।
ଇନଷ୍ଟା କରିବୁ ରଶ୍ମିତା। ରଶ୍ମିତା, ମୋବାଇଲ ଧର, ପଡ଼ିଯିବ। ଲକି ଟିକେ। ତ ଫାଇନାଲି ଆମର ହୋଲି ଖେଳ ଶେଷ। ୟା ପରେ ଯିବା ଖାଇବା ପିଇବା। କ'ଣ ଖାଇବା ପିଇବା ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ରଶ୍ମିତା ସହିତ ମୁଁ ଗୋଟେ ସୁନ୍ଦର ଇନଷ୍ଟା ବନେଇଦିଏ। ସିନ୍ ଏମିତି ଅଛି କି ଆମେ ସମସ୍ତେ ପୁରା ବହୁତ କଲରଫୁଲ୍ ହେଇଯାଇଛୁ। ଇଏ ସୁନ୍ଦରିଆ ପିଲାଟି କିଏ ତ? ଇଏ ଗାଧେଇକି ଆକ୍ଚୁଆଲି ଲିକୁ ଆସୁଥିଲେ, ମୁଁ କହିଲି ଆସ ଖେଳିବ। ସେ ପୁରା ଦୌଡ଼ି ଗାଧେଇକି ବି ଆହୁରି ଇଚ୍ଛା ଅଛି ତାଙ୍କର ଖେଳିବା ପାଇଁ। ତ ଆକ୍ଚୁଆଲି ଏଇ ଟାଇମ୍ରେ ହୋଲି ଖେଳିବାର ଇଚ୍ଛା ଲକିର ଥିଲା ବେଶୀ, ତ ସେଥିପାଇଁ ତା ମନ ଭାଙ୍ଗି ପାରିଲିନି। ଇଚ୍ଛା ନଥିଲେ ବି ଘରେ ମାନେ ପ୍ରସ୍ତୁତ ଏପର୍ଯ୍ୟନ୍ତ ନ ହେଇଥିଲେ ବି ଖାଇବା ପାଇଁ, ପୁଣି ଲକି ପାଇଁ ମୋତେ ଖେଳିବା ପାଇଁ ପଡ଼ିଲା। କାହିଁକିନା ସେ ମୋତେ କେବେ କିଛି ମାଗେନି, ତାର ସବୁବେଳେ ଏମିତି ଇଚ୍ଛା ମଜା ମସ୍ତି କରିବା ପାଇଁ। ତ ବହୁତ ବର୍ଷ ପରେ ଆକ୍ଚୁଆଲି ଏ ବର୍ଷ ମୁଁ ପୁରା ମନ ଖୁସିରେ ହୋଲି ଖେଳିଛି, ପୁରା ସୁନ୍ଦର ଭାବରେ ଆଉ ପୁରା ସେଫ୍ ଭାବରେ। ତ ଆମ ତିନି ଜଣଙ୍କର ହୋଲି ଖେଳ ଆପଣମାନଙ୍କୁ କେମିତି ଲାଗିଛି, ସେଇଟା ଆପଣମାନେ ନିହାତି ନିହାତି ଭିଡ଼ିଓ ଜରିଆରେ ଜଣେଇବେ। ଆଉ ଏଇସବୁ ସୁନ୍ଦର ସୁନ୍ଦର ମୁହଁ ଗୁଡ଼ା କେମିତି ଦେଖାହେଉଛି, ସେଇଟା ବି କମେଣ୍ଟ କରିବେ। ହେଲେ ଏବେ ଗାଧେଇ ପାଧେଇକି ସମସ୍ତେ ପଳେଇ ଆସିଲୁ। ଦେଖିପାରୁଥିବେ, ମୁଁ ମୋ ଚୁଟି ସଫା କଲିନି, କାହିଁକିନା ଏବେ ଟାଇମ୍ ଆସି 2:30 ହେଲାଣି। ମୁଁ ଶାନ୍ତିରେ ସଫା କରିବିନି, ତା କରିପାରିବିନି, କାହିଁକିନା ମୋତେ ପ୍ରବଳ ଭୋକ ବି ଲାଗିଲାଣି। ତ ଆଜିର ଖାଇବାରେ ସେଇ ଛୁଙ୍କ ପଖାଳ ବନେଇ ଦେଇଛୁ, କାହିଁକିନା ଯେହେତୁ ପୁରା ଖରା ଟାଇମ୍ରେ, ଉଦୁଉଦିଆ ଖରା ଟାଇମ୍ଟା, ତ ସେଇ ପୁଣି ଛୁଙ୍କ ପଖାଳ ବନେଇଛୁ ଆଉ ମାଛ ଭଜା ଆଉ ଏମିତି କରିକି ସବୁ ଖାଇବୁ। ଭାଇନା, ମୁଁ, ଲକି, ରଶ୍ମିତା ଆଉ ଅନି ଭାଇ ତ ଭୋଜି ଖାଇ ଯାଇଛି। ତ ଖାଇକି ସମସ୍ତେ, ଲକି ଆଉ ଲକି ପୁରା ମୁଣ୍ଡ ସଫା କରିଦେଲା।
କାରଣ ତାର ବହୁତ ହେଇଥିଲା ନା, ସେ ସଫା କଲା। ରଶ୍ମିତା କିନ୍ତୁ ସଫା କରିନି, ରଶ୍ମିତାର ମୋର କାଲି ସଫା କରିବୁ। ତ ଚାଲନ୍ତୁ, ଏବେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆଜିର ଦିନଟି ବହୁତ ସୁନ୍ଦର ଭାବେ ଆକ୍ଚୁଆଲି କଟିଗଲା। କେବେ ବି କେଉଁ ବର୍ଷ ମୁଁ ମୋ ମ୍ୟାରେଜ୍ ପରଠାରୁ କେଉଁ ବର୍ଷ ବି ଏମିତି ସୁନ୍ଦର ଭାବେ ହୋଲି ଖେଳିନଥିଲି। ଏ ବର୍ଷ ଫାଷ୍ଟ ଫାଷ୍ଟ ବର୍ଷ ବହୁତ ସୁନ୍ଦର ଭାବେ ହୋଲି ଖେଳିଛି। ଏ ମା, କୁଆଡ଼େ ଗାଧେଇଛି ମୁଁ? ମୋତେ ତ ଭୋକ ହେଲାଣି ନା, ମୁଁ ବିକଳରେ ଖାଲି ସାବୁନ ଲଗେଇକି ଢାଳି ହେଇକି ପାଣି ପଳେଇ ଆସିଛି। ଏବେ ଗାଧେଇଲେ ଆଉ କାନ ବିନ୍ଧିବ, ତାପରେ ଦୁଇରେ ପୁଣି ରାତିରେ ମୋତେ ଗାଧେଇବାର ଅଛି। ଏମିତି ହେଇକି ଆଉ କରିପାରିବିନି। ତ ସେଥିପାଇଁ କାଲି ସକାଳୁ ଗାଧେଇବି ଭଲସେ, ଚୁଟି ଫୁଟି ସଫା କରିକି। ତ ଚାଲନ୍ତୁ, ଏବେ ଖାଇନେଇ, ଖାଇସାରିକି ଆପଣମାନଙ୍କ ସହ ଢେର ସାରା କଥା ହେବା। ଆପଣମାନଙ୍କୁ ଏବେ ଟାଇମ୍ ଆସିକି ହେଇଗଲାଣି କି ସେଇ 7ଟା, 7:30, ସରି, 7:40 ହେଇଗଲାଣି। ତ ବାବୁ, ତୁ ସେତିକି ବେଳେ, ହେ ଭଗବାନ, ତୁ ଏସିଟାକୁ ଏମିତି ଲଗେଇକି ରଖିଛୁ? ହଁ, ଏମିତି ଇଲେକ୍ଟ୍ରିକ୍ ସାରିବୁନି ଧନ, ଏସବୁ ଆମର ଜାତୀୟ ସମ୍ପତ୍ତି। ହଁ, ଟିକେ ଲଗେଇକି ବନ୍ଦ କରିଦେବୁ ନା, ଏମିତି ସାରୁଛୁ ଅନନେସେସରି। ତ ଏମିତି ଜମା ବି ସାରିବା କଥା ନୁହେଁ, ଛୋଟ ଛୁଆ ତ। ବା ଏବେ ଥିଲୁ କି ତୁ ରୁମ୍ରେ? ଥିଲେ ବି ଏତେ ସମୟ ରହୁଛୁ ଏସି ଭିତରେ, ରୋଗ ନ ଧରିଲେ ଧରିବ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 7:40। ଆଉ ଆମର ନା ଗ୍ୟାସ୍ରେ ଟିକେ ଜଷ୍ଟ ଲିକେଜ୍, ମାନେ ପାଇପ୍ଟା ଲିକ୍ କରୁଛି, ତ ସେଥିପାଇଁ ସେଥିରେ ଆମେ ବସେଇବା ପାଇଁ କିଛି ଡର ଲାଗୁଛି। ତ ରାତିରେ ସେତେ କିଛି ରୋଷେଇ ହେବାର ନାହିଁ। ବାକି ମୋତେ ଖାଲି କ୍ଷୀର ସିଝେଇବାର ଅଛି। ଜନ୍ ସାହୁନ, ଜନ୍ ଖାଇବ, ତ ସେଇଥିପାଇଁକା ମୋତେ ନା ଲକି ଘରକୁ ଯିବି ଏବେ। ଲକିର ମୋର ସାଙ୍ଗ ହେଇକି ଯିବୁ। ଟିକେ କ୍ଷୀରଟା ସିଝେଇ ତାଙ୍କ ଘରେ ଆସିବ ଗ୍ୟାସ୍ରେ। ଆଉ ଗୋଟେ କ୍ଷୀର ସିଝେଇବା ପାଇଁ ବି ଏବେ ଚୁଲି ଲଗେଇବାକୁ ପଡ଼ିବ। କିଏ ଚୁଲି ଲଗାଉଛି? ତ ଯାଇକି ଅଧା ଟିକେ ଖାଲି କ୍ଷୀରଟା ଭଲସେ ଫୁଟେଇ ଦେଇକି ଲକି ଘରେ ଆଣିବି। ତ ଚାଲନ୍ତୁ, ଲକି ଘରକୁ ଯିବା। ଆଉ ରାତିରେ ଆଜି ଯେହେତୁ ରୋଷେଇ ହେଇଥାନ୍ତା, ଆଉ ରୋଷେଇ କିଛି ହେବନି, କାରଣ ଭଜା ଅଛି, ମାଛ ଭଜା ଅଛି, ତାପରେ ଭୋଜି ଆସିଯାଇଥିଲା, ଅନି ଭୋଜି ଆଣିଥିଲା, ତ ସେସବୁ ଅଛି, ଡାଲମା ଫାଲମା ଏମିତି ସବୁ ଅଛି। ଡାଲମା ଅଛି, ଖଟା ଅଛି, ଏଇ ଡାଲମା ଅଛି, ଆଉ ଏଇଠି ଖଟା ବି ଅଛି, ମାଛ ଭଜା ଅଛି, ଭଜା ଅଛି, କଲରା ବି ଅଛି, ସବୁ ଅଛି। ତ ଆଉ କିଛି କରିବାକୁ ପଡ଼ିବନି। ବାକି ରୁଟି କିନ୍ତୁ ବନେଇ ପାରିବିନି। ଜନ୍କୁ ଭାବୁଛି ସେଇ ସେରେଲାକ୍ ଆଉ ଛତୁଆ ମିକ୍ସ କରିକି ତାକୁ ଖାଇବା ପାଇଁ ଦେଇଦେବି। ଆଉ ସେ ବି ଟିକେ ଗାଜର ଖାଇଥିଲା। ବାକି ମୋ ଜନ୍କୁ ଏବେ ଆସିଲେ ଯାଇକି ଲକି ଘରୁ ଟିକେ ଜୁସ୍ ବନେଇକି ଦେବି, ସେଉ, ଡାଳିମ୍ବ ଏମିତି ସବୁ। ଚାଲନ୍ତୁ ଯିବା ଲକି ଘରକୁ, ଯାଇକି ଲକି ଘର ଘରେ ସିଝେଇକି ଆସିବା। ତ ଆପଣମାନେ ଏମିତି ଯାଆନ୍ତି ନା ପଡ଼ିଶା ଘର? ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ପଳାଏ। ଯଦି ମୋର କିଛି ବି ପ୍ରୋବ୍ଲେମ୍ ହୁଏ, ତ ମୋତେ ଯେଉଁମାନଙ୍କୁ ମୁଁ ଭଲ ପାଏ, ମୁଁ ତାଙ୍କ ପାଖକୁ ମୋ ହେଲ୍ପ ପାଇଁ ପଳାଏ। ଆଚ୍ଛା, ସଫା କରୁଛୁ କ'ଣ ହେଲା ଏତେ ରାତିରେ? ଲକିଆ ବାବୁ, ଆସୁନୁ। ସେ ବାରିପଟେ ଯିବା, ବାରିପଟେ, ବାରିପଟେ ପଳେଇବା। ତ ବାରିପଟେ ଆକ୍ଚୁଆଲି ଯିବ, ଅନ୍ଧାର ଅନ୍ଧାର। ଦାଣ୍ଡ ପଟେ ଗଲେ ଆକ୍ଚୁଆଲି ସମସ୍ତେ କ'ଣ ଭାବିବେ, କହିବେ କ'ଣ ଅନ୍ଧାର ରାତିରେ କୁଆଡ଼େ ଡେକ୍ଚି ନେଇକି ଯାଉଛନ୍ତି ଯାକ। ତ ଚାଲନ୍ତୁ, ଯାଇକି ଲକି ଘରୁ ଆସେ, କ୍ଷୀରଟା ଖାଲି ସିଝେଇକି, କ୍ଷୀରଟା ସିଝେଇକି ଆସି। ଦିନ ସାରା ଆଉ ମନେ ନାହିଁ କ୍ଷୀରଟା ସିଝିନି ବୋଲିକା। ଫ୍ରିଜ୍ ଭିତରେ ସେମିତି ଥୁଆ ହେଇଛି। ମ୍ୟାକ୍ସିମମ୍ ଟାଇମ୍ ଏମିତି ଅବହେଳା କରିକି ବେଳେବେଳେ କ୍ଷୀର ପୁରା ଛିଡ଼ି ଯାଉଛି, ନଷ୍ଟ ହେଇଯାଉଛି। ଲକି, ଚପଲ ନେଇଛୁ? ମୋତେ ଭାରି ଭୋକ ଲାଗିଲାଣି। ମୁଁ ଆସିଲେ ଜଲ୍ଦି ଆଜି କ'ଣ ଖାଇଦେବି। ଚାଲ, ତୁ ଚାଲନ୍ତୁ, ଲକି ଘରକୁ ଯିବା। ଏବେ ଆମେ ଚାଲିଲୁ ଲକି ଘରକୁ। ଅନ୍ଧାର ରାତିରେ କ୍ଷୀର ସିଝେଇବା ପାଇଁ କେତେ ପାମ୍ପଡ଼ ବେଲିବାକୁ ପଡ଼ୁଛି। ଇମା, କିଏ କିଲେ? କିଟୁ କିଲୋ? କାଳୁ କିଟୁ ନାହିଁ, କାଳୁ ଗୋଡେଇଲା ପା କାହାକୁ ଗୋଟେ। ଏଇ, ତତେ କିଏ କ'ଣ? ତ ଯାଉନୁ ଘରକୁ। କିଛି ନାହିଁ, କବାଟ ଦେ ଭିତରେ ପଟୁ। ଛୁଆ ଖଣ୍ଡେ ଖାଲି କାନେଇଛି, ମା କୁଆଡ଼େ ଗଲା? ଦେଖିପାରୁଥିବେ, ବାରିପଟ ପୁରା କିଟ କିଟ ଅନ୍ଧାର। ମୁଁ ଏକା ଏକା ବି ପଳେଇ ଆସୁଛି ବାରିଆଡ଼େ, ମୋତେ ଡର ଭର ନାହିଁ। ମୁଁ ଯେତେବେଳେ ଲକି ପାଖରେ ମୋର ଏମର୍ଜେନ୍ସି କାମ ଥାଏ, ରାତିରେ ପଳେଇ ଆସେ। ଭାଇନା କହିବେ, ତୋତେ ଡର ଲାଗୁନି? ମୁଁ ଡର କ'ଣ? ମୁଁ ଡରେନି କାହାକୁ। ଇୟାକୁ ଗୋଡ଼େଇଥିଲା। ମୋର ଡର ଭର ନାହିଁ ଅନ୍ଧାର ଫନ୍ଧାରରେ। ଯେତେ ରାତି ମୁଁ ଏକା ପଳେଇବି। ବେଳେ ଅଧେ ଡରିଯାଏ, ଆଉ ବେଳେ ଅଧେ ଡରେନି। କି ଘର କାନ୍ଥରେ ଦେଖ କ'ଣ ଲେଖା ହେଇଛି, ଲକୁ ବାପା କୁଲ କମି କୂଳ। ଆଲୋ, ଚିନୁ ନା ଲେଖା ହେଇଛି ନା କ'ଣ? ମା, କବାଟ ଦିଆ ହେଇନି ତ। ବୋଉ କି ନାହାନ୍ତି କିଲୋ ଘରେ? ବୋଉ ଚପଲ ଆଣି। ଆରେ, କିଏ ନାହାନ୍ତି ନା କ'ଣ? ଆଲୋ, ତାଲା ମାଲା ପକେଇକି ପଳେଇଛନ୍ତି ସବୁ। ହଁ, ଦାଣ୍ଡ ଏଇଟା ଲକି ଘର ଗୁହାଳ ଘର। ଆମର ଦେଖିବ ସେ କ୍ଷୀର ବସେଇଛୁ, କ୍ଷୀର ବସିଛି, ସିଝି ଫୁଟିଗଲା ପରେ ନେଇକି ପଳେଇବ।
ଦେଖ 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 ନା, କେତେବେଳେ କ'ଣ କରିବ ଦେଖ। ବାପା ଯାଇଛନ୍ତି।
କିଛି ଭଲ ଲାଗୁନି।
ଦେହ ଭଲ ଲାଗୁନି?
ତାର ଫୋନ ହଜିଯାଇଛି, ଚିନ୍ତା କରୁଛି।
ପାଟି ଚୁପ୍। ମୋ ନଖଟା ଓଲଟି ପଡ଼ିଲା ଯେ ମୋ କାଣି ଆଙ୍ଗୁଠି ନଖଟା ମୋ ପୁଅକୁ ବାଡ଼ଉଥିଲି। ଖାଲି କହୁଛି ମତେ ଯୋଉ ଆଜି ଗୋଟେ ଦିନ ମାମା ହୋଲି, ଗୋଟେ ଟ୍ୟୁସନ ବନ୍ଦ କରିଦେ। ଖାଲି ଏଇ ପ୍ରକୃତି ତାର। ହେଇ ଯୋଉ ରାଗ ଜିଲ୍ଲା ପିଟି ଚୁଟିକି ଧରିବାକୁ ଯାଉଥିଲି, ଆଉ ଖସିଗଲା ହାତରୁ, ଖସିଗଲା ଯେ ଯୋଉ ନଖଟା ମୋର ଇଏ ହେଇଗଲା, କାଟିଲା ଜୋରେ। ଲକି କ୍ଷୀର ବନେଇଦେଲେ ଉତୁରି ଯିବ ନହେଲେ। ଚାଲ ତ, କ୍ଷୀର ନେଇ ସାରିଲା ପରେ ଆପଣମାନଙ୍କ ସହ କଥା। ତ ଏତେ ପରିଶ୍ରମ କରିକି ଧରିକି ଆସିଲି କ୍ଷୀର ସିଝେଇବା ପାଇଁ, କିନ୍ତୁ କ୍ଷୀର ଯେହେତୁ ଲେଟ୍ ହେଇଗଲା ସିଝେଇବା, କ୍ଷୀର ଟୋଟାଲ୍ ଛେନା ହେଇଗଲା। ତ ଏ ଛେନାକୁ ସବୁ ଆଜି ମୋ ଜନ୍ ଖାଇବ। ଆଉ ଯେଉଁ ଛେନା ଗୁଡ଼ା ଲକି ଘରେ ସିଝେଇକି ଆଣିଥିଲି କ୍ଷୀର, ତ ଏତିକି ଛେନା ବାହାରିଲା। ଜନ୍ ଆକ୍ଚୁଆଲି ଖାଇବ। ଜନ୍କୁ ଆକ୍ଚୁଆଲି ଦେଇଛି ଟିକେ। ଆଜି ରୁଟି ତ ଯେହେତୁ ଆଉ ବନେଇ ପାରିଲିନି ଗ୍ୟାସ୍ର ଲିକେଜ୍ ପାଇଁ, ଆଉ ତା ପାଇଁ ଜନ୍ ପାଇଁ, ଏଇ ମୋ ଜନ୍, ତ ଜନ୍ ପାଇଁ ଛେନା ଆଉ ବିସ୍କୁଟ ଚୁଡ଼ା ସେ ତା ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଖାଇବ। ନେ ନେ ନେ, ଖାଇଦେ ଖାଇଦେ ଖାଇଦେ। ତ ଚାଲନ୍ତୁ, ତାକୁ ଖୋଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଲି ଏବେ ସବୁ କାମ ଶେଷ, ଖାଇବା ପିଇବା ଶେଷ। ମୁଁ ଭାବୁଛି ଆଉ ଧୋଇ ଧାଇ ହେବିନି, କାହିଁକିନା 2ଟା ବେଳେ ଗାଧେଇଥିଲି। ତ ମୋତେ ଦେହଟା ଖାଲି କେମିତି କେମିତି ଗୋଟେ ଜ୍ୱର ଜ୍ୱର ମାନେ ଟାଇପ୍ର ଲାଗୁଛି, ଭାରି ଟାୟାର୍ଡ଼ ଲାଗୁଛି ଭାରି ଜୋରେ। ତ ଏବେ ଖାଇବା ପିଇବା ଶେଷ। ହେଲା ସେଇ ସଜ ପଖାଳ ଭାତ, ଝୁଡ଼ଙ୍ଗ ଆଳୁ ଭଜା, ସବୁ ସକାଳର ଯାହା ଥିଲା ଖାଇଛୁ, କାହିଁକିନା ଯେହେତୁ ଗ୍ୟାସ୍ କହିଛି ଆପଣଙ୍କୁ ଲିକେଜ୍ ହେଉଛି, ତ ସେଥିପାଇଁ ଲଗେଇଲୁନୁ ଆଉ ଡରିକି। ଏମିତି ହେଇକି ଯାହା ଯେମିତି ଥିଲା ଖାଇବା ପିଇବା ଶେଷ, ଖାଇଦେଇକି ଏ ରୁମ୍କୁ ଯିବ, ସେ ରୁମ୍କୁ ଯିବ। ତ ଜନ୍ର ବି ସେଇଆ ଖାଇବା ପିଇବା ତାର ଶେଷ, ସେ ତାର ଆମ ରୁମ୍କୁ ପଳେଇବ, ଏବେ ଶୋଇବ। ତ ଗିନାଟା କୋଉଠି ଥୋଇଲ? ପାଣି ଗିନା, ମୋ ଛୁଆର ପାଣି ପିଇବ। ଲାଇଟ୍ଟା ମାରୁନ ଟିକେ। ଆଉ କ'ଣ କହିଲେ କି ଜୟନ୍ତ?
ସିଏ ଜୟନ୍ତ ଡରୁଛି।
ଏବେ କିନି ରାସ୍ତା ହବ ସେଇଆ, ରାସ୍ତାଟା ଖରାପ।
ରାସ୍ତା ଅଛି କି?
ହଁ।
ଲାଇସେନ୍ସ ନାହିଁ।
ଜନ୍କୁ ତାର ରୁମ୍ରେ ରଖା ହେଇଗଲା। ଆଉ ବାକି ସାହୁନ ଖାଉଛି ଶୋଇକି ନିଦରେ, ସେ ତାର ଖାଉଛି। ତା ମାମା ପାପା ତାକୁ ଧରିକି ଖୁଆଉଛନ୍ତି। ତା ବାପା ତାକୁ ଧରିଛି। ଏଇଠି ଖାଉଛି ମୋ ଚୁଙ୍ଗୁଡ଼ି ବାଛୁରୀ, ଆଖି ମୁ। ତେବେ ରାତି ଆସିକି ହେଇଗଲାଣି 11ଟା। ଲକିର ମୋର ବସିଥିଲୁ, ତାପରେ ଏ ବାଇଣୀ ଆସିକି ଏଠି ବସିଲା। ଆଉ ନାନୀ ମୋ ମୁଣ୍ଡ ଟିକେ ବାଡ଼େଇ ଦେଲା। ମୋ ପୁଅ ସବୁବେଳେ କହୁଛି ମୁଣ୍ଡଟାକୁ ବାଡ଼େଇ ଦେଲା, କ'ଣ ମୁଣ୍ଡଟା ଟାଣି ଚିପିଯିବ। ସବୁବେଳେ କହିବ ବାଡ଼େଇ ଦେଲା ମୋ ମୁଣ୍ଡ। ନବରତ୍ନ ଘର ଯାକ ନବରତ୍ନ ତେଲ ଖୋଜି ଖୋଜି ହେଲା, କେଉଁଠି ପାଇଲାନି। ମୁଁ ସେଦିନ ବସିକି କେଉଁଠି ଥୋଇ ଦେଇଛି, ମୁଁ ଥୋଇନି ଆଉ ଜନ୍ କାମୁଡ଼ିକି ବୁଲୁଥିଲା, ମୁଁ ଛଡ଼େଇକି ଆଣିଥିଲି।
ମା ରୁମ୍ ଆଲମାରି ଉପରେ।
ଆଉ ତୁ କେମିତି କହିଲୁ ଯାଇଥିଲୁ ନା?
ନାହିଁ, ମା ରୁମ୍ ଆଲମାରି ଉପରେ ଥୁଆ ହେଇଛି।
ଆଉ ତୁ ଏଇନା କେମିତି କହୁଥିଲୁ ମୁଁ ପାଇଲିନି ବୋଲି?
ନାଇଁ, ସେଇଠି ଥୁଆ ହେଇଥିଲା।
ଆଜି ନିଦ ଲାଗୁଛି, ଯୋଉ ଗାଧା ଗାଧି ହେଇଗଲା। ମୁଣ୍ଡକୁ ଥଣ୍ଡା କର, ଥଣ୍ଡା ଖାଇ, ଯୋଉ ଥଣ୍ଡା କରି ବିନ୍ଦାସ ରହି ସଂସାର କେମିତି ଚଳେଇବୁ ସେଇଟା ଭାବ। ବେକାର ଟେନସନ୍ ମୁଣ୍ଡରେ ପୁରେଇବୁନୁ।
ଆଲା।
ମା, ତମ ସାନ ବୋହୂର ମୁଣ୍ଡ ବିନ୍ଧୁଛି। ତମ ସାନ ବୋହୂର ମୁଣ୍ଡ ବିନ୍ଧୁଛି। ଆଁ, ବିନ୍ଧୁଥିବ କାହିଁକି? ମା କହୁଛି ବିନ୍ଧୁଥାଉ, ଆମର କ'ଣ ଅଭାବ ଅଛି ସେ ଚିନ୍ତା କରୁଛି, ତା ମୁଣ୍ଡ ବିନ୍ଧୁଛି। ସିଏ ଆକ୍ଚୁଆଲି ଅନି ଭାଇ ତା ସହିତ ଆଜି ହୋଲି ଖେଳିଲାନି। ତମ ପୁଅ କାହିଁ ହୋଲି ଖେଳିଲାନି ତା ସହିତ?
ତାକୁ ଭଲ ନୁହଁ।
ମା, ତମ ପୁଅ ଦେଶ ଦୁନିଆରୁ ବାହାରେ, ହୋଲି ଖେଳିବନି, ଦୀପାବଳି ମନେଇବନି, କିଛି କରିବନି। ଗୋଟା ମଣିଷ ଜନ୍ମ କାହିଁ ନେଇଥିଲା କେଜାଣି? ସେ ହୋଲି ଖେଳିଲାନି ବୋଲି ଇଏ ଏମିତି ଟେନସନ୍ ହେଲା। ଇଏ ହୋଲି ଖେଳିଥିଲେ କେଡ଼େ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଇଥାନ୍ତା। ଇସ୍, ଫ୍ଲପ୍ ହେଇଗଲା। ଆଉ ତୁ ବ୍ୟସ୍ତ ନା, ଏଇ ବର୍ଷ ଭିତରେ ତାକୁ ଟ୍ରେଣ୍ଡ କରିଦେବି। ଆର ବର୍ଷ ହୋଲି ଖେଳିଲେ ତୁ ଦବ ସମସ୍ତଙ୍କୁ ଭିଡ଼ିଓ।
ଆର ବର୍ଷ ମିଶିକି ଖେଳିବା ଆଉ।
ଆର ବର୍ଷ ତା ସାଙ୍ଗେ ଖେଳିବୁ, ଟେକିକି ଛାତ ଉପରୁ ଖେଳିବୁ, ଫୋପାଡ଼ିଦବ ଆମକୁ ତଳକୁ। ନହେଲେ ସେ ଯାହା ଟିକେ ଟିକେ ଖେଳନ୍ତା, ମାଆଙ୍କ ଯୋଗୁଁ ସେ ବେଶୀ ଖେଳେନି। ଇଏ କହିବେ ତୁ ଯା ନାରେ ପୁଅ, ତତେ ଏଇନା ଯୋଉ କରିଦେବେ କଲର, ତୁ ଗାଧେଇବୁ, ତତେ କଫ ହେଇଯିବ। ସିଏ ଆଉ ଖେଳିବନି, ସେ ଯୋଉ ଡରରେ କଫ ହେଇଯିବ। ତ ଆକ୍ଚୁଆଲି ସେ ଛୁଆବେଳୁ ସେ ହୋଲି ଫୋଲି ସେ ସବୁ ଖେଳେନି, ତାକୁ ଏତେ ଭଲ ଲାଗେନି। ଆଉ ଯେହେତୁ ଇଏ ତ ସ୍ତ୍ରୀ, ଇଏ ଟିକେ ଡିମାଣ୍ଡ କରୁଛି କି ମୋ ସହିତ ଖେଳ।
କିଟୁ?
ହଁ।
ମିଛି।
ହଁ ବା, ନାଇଁ ଲୋ, ଆଉ ଗୋଟେ।
କିଟୁ ଭୂତ ଦେଖାଯାଉଛି କି ଲୋ?
ହଁ, ତାପରେ ଯୋଉ
ଡିମାଣ୍ଡ କରୁଛି କି ଆଉ ଖେଳିବା ପାଇଁ, ସେ ଖେଳିବାନି, ମୁଣ୍ଡ ଖରାପ ହେଇଯାଉଛି।
ହେଲେ ହସଲୋ।
ହସିଦେ ମାମା, କଣ ଶୋଇଯା ମାମା।
ନାଇଁ।
ଯେତେବେଳେ ଯାହା ହେଉଛି ତାକୁ ହବାକୁ ଦେ, ଟେନସନ୍ ଫ୍ରି ରହ ଜୀବନରେ। ଆକ୍ଚୁଆଲି ମୋ ଭଉଣୀର ଜ୍ୱାଇଁ ଯିଏ ସୁଧାକର, ସେ ଗୋଟେ କଥା ମୋତେ କହିଥିଲେ। କହିଲେ, ଦିଦି, ଯେଉଁ ଯେଉଁ ଲାଇଫ୍ରେ ଟେନସନ୍ ନାହିଁ ନା, ସେ ଲାଇଫ୍ର ମୂଲ୍ୟ କିଛି ନାହିଁ। ଯଦି ଆମ ଜୀବନରେ ଚିନ୍ତା ନାହିଁ, ତାହେଲେ ଆମ ଜୀବନରେ କିଛି ମୂଲ୍ୟ ନାହିଁ। ଯଦି ଚିନ୍ତାକୁ ଆମେ ଫେସ୍ କରିକି ଆମ ଜୀବନକୁ ଠିକ୍ ସରଳ ଭାବେ ବିତଉଛେ, ତାହେଲେ ସେ ଲାଇଫ୍ର କିଛି ମୂଲ୍ୟ ଅଛି। ଯଦି ଚିନ୍ତା ନାହିଁ, ଅଚିନ୍ତା ହେଇ ଖାଲି ଖାଇବି ପିଇବି ବିନ୍ଦାସ ରହିବି, ଚିନ୍ତା କିଛି ନଥିବ, ଅଭାବ କିଛି ଅନୁଭବ କରିପାରୁନଥିବି, ତାହେଲେ ସେସବୁ ଜୀବନର କିଛି ମୂଲ୍ୟ ନାହିଁ। ତ ୟାର ସବୁବେଳେ କେବଳ ଗୋଟେ ପ୍ରୋବ୍ଲେମ୍, ଅନି ଭାଇ କାହିଁକି ଗାଡ଼ି ଚଲଉନି, କାହିଁ ହୋଲି ଖେଳୁନି? ହୋଲି ଖେଳିବା କଥା ତ ତାକୁ କିଏ ମନା କରିନି।
ହସିଲା।
ଭାବେ ତୋ ସ୍ୱାମୀ କେତେ ଭଲ ହେଲା, ରଙ୍ଗ ଫଙ୍ଗ ତାକୁ ସେଗୁଡ଼ା ଭଲ ଲାଗେନି। ତୁ ଖାଇବୁ ବୋଲି ରାଗିଥିଲି ବୋଲି ତୋ ପାଇଁ ଆଣିଲା ଭୋଜି। ଆଁ ହଁ, କୋଉଠୁ ଆଣିଲା ଲୋ? ଅଷ୍ଟପ୍ରହରୀ ବାଲା କଣ କହିଲା, ମୋ ରଶ୍ମିତା ରାଗିଛି, ମୋତେ ଖାଇବା ପାଇଁ ଭୋଜି ଟିକେ ଦିଅ।
ଅଷ୍ଟପ୍ରହରୀ କାଲି ପୁଣି ହବ, କାଲି ଯାଇକି।
କାଲି ଯିବୁ ପୁଣି। ମୋ ମୁଣ୍ଡରେ ଲକି କି ରଙ୍ଗ, ମୋ ମୁଣ୍ଡ ଆପଣମାନେ ଦେଖନ୍ତୁ କେତେ କଲର୍, ଖାଲି କୁଣ୍ଡେଇ ସତେ ଯେମିତି ବୋଝେ ଉକୁଣି ଅଛି ମୁଣ୍ଡରେ। ତୁ କାଲି ଧୋଇବୁନୁ ମୁଣ୍ଡ? ନାଇଁ, ଧୋଇବୁନୁ।
ମୁଁ କାଲି ଧୋଇବି।
ତୁ ଆଉ ଧୋଇବୁନୁ, ଥଣ୍ଡା ହବ।
ଭଲ ଛାଡ଼ିନି।
ନାଇଁ, ଆଉ ଯା ଯା ଧୋଇବୁ, ମୁଁ ଧୋଇବି ତାହେଲେ। ହଁ।
ମୁଁ ଆଉ ମନା କରୁଥିଲା ଆଜି ଧୋନି, କାଲି ଧୋଇବି।
ହଁ, ଏକାବେଳେ କାଲି ଶାନ୍ତିରେ ଧୋଇଥାନ୍ତୁ। ମୁଁ ତ ସେଇଥିପାଇଁ ଧୋଇଲି। ଦେଖା ଦେଖା, ମୁଁ ଚିପି ଦେବା। ନିଦ ଆଇଲାଣି ଝିଅ, ଶୋଇବୁ।
ନିଦ
ସକାଳୁ ଉଠିଲେ କେତେ କାମ। ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ଲାଗିଲୁ ତୁ ମୋର, ଲାଗିଲୁ ତୁ ମୋର। ମୁଁ ଆଉ ଟିକେ ଜୋରେ ଯାହା ବାଡ଼େଇ ପାରନ୍ତି। ମୋ ହାତଟା ଦେଖିପାରୁଥିବେ ରାମ୍ପି ହେଇଛି। କିଟୁ ନା ରାମ୍ପି ଦେଲା ତାକୁ, ଯୋଉ ପରଦିନ ଗାଧଉଥିଲି ରାମ୍ପି ଦେଲା, ତ ସେଥିପାଇଁ କାଟୁଛି ହାତଟା। ଧୀରେ ଧୀରେ ଖାଇଲା ଧନ ଟିକେ ପୁଅ। ଫ୍ୟାନ୍ଟା ତା ଆଡ଼େ ବେଶୀ ରଶ୍ମିତା ବୁଲେଇବୁନୁ। ଚାଲ ଚାଲ, ଯିବା ଶୋଇପଡ଼ିବା। ଗୁଡ୍ ନାଇଟ୍ ମୋ ତରଫରୁ ସମସ୍ତଙ୍କୁ। ଲଭ୍ you all. ସମସ୍ତଙ୍କୁ ସୁନ୍ଦର ସ୍ୱପ୍ନ ଆସୁ, ସମସ୍ତଙ୍କ ଇଚ୍ଛା ପୂରଣ ହଉ। ପୁଣି ଆପଣମାନଙ୍କ ଗୋଟେ ସୁନ୍ଦର ସକାଳର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେଉଛି।